ଗାଁରେ ବିଜୁଳି ନାହିଁ କହି କହି ଥକିଗଲେ ବି ବିଦ୍ୟୁତ ସଂଯୋଗ ହୋଇପାରୁନି। କିନ୍ତୁ ଲୋକଙ୍କ ପାଖକୁ ଆସୁଛି ବିଦ୍ୟୁତ ବିଲ୍। ଏନେଇ ଉତ୍ୟକ୍ତ ଲୋକ ପିଲାଛୁଆଙ୍କୁ ଧରି ରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଅବରୋଧ କରିଥିବା ଏହି ଲୋକମାନେ ହେଲେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅନ୍ତର୍ଗତ ସାଗର ସାହି ବାସିନ୍ଦା। ସେମାନେ ଅଭିଯୋଗ ଆଣିଛନ୍ତି କି ପ୍ରଶାସନ ଦୁଆରେ ଗୁହାରି କରି ଥକିଗଲେଣି, କିନ୍ତୁ ଗାଁକୁ ବିଦ୍ୟୁତ ସଂଯୋଗ ହୋଇପାରୁନାହିଁ। ଓଲଟା ବିଲ୍ ଆସୁଥିବା କହିଛନ୍ତି ଗାଁ ଲୋକ।
ଆମର ଗାଁର ମାନେ ବୁଢ଼ା ପାଖରୁ ବୁଢ଼ୀ ହେଇଗଲାଣି ମା ବାପାକୁ, ଆଉ କରେଣ୍ଟ ନାହିଁ କି ପୋଖରୀ ପାଣି ବି ନାଇଁନି, ଆଉ କରେଣ୍ଟ ଏବେ ଆସିନାହିଁ। ସେଇପାଇଁ ଆମେ ଏଇଠି ରାସ୍ତାଟା ବନ୍ଦ କରିଦେଇଛି।
ଏ ବିଷୟରେ ଇଲେକ୍ଟ୍ରି SDO ଅଫିସରେ ଆମେ ଲେଖିକି ଦେଇଥିଲୁ, ହଁ କରିଦେବା କହିକି ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। ଖୁଣ୍ଟି ପକାଇ ନାହାନ୍ତି କି ତାର ବି ଖଞ୍ଚା ହେଇନାହିଁ। କେବଳ ଏଇ ଇଲେକ୍ଟ୍ରି ବୋର୍ଡ଼ ସବୁ କାନ୍ଥର ମାରିଦେଇକି ଯାଇଛନ୍ତି।
ଇଲେକ୍ଟ୍ରିକ୍ ବିଲ୍ ଆସୁଛି?
ଇଲେକ୍ଟ୍ରି ବିଲ୍ ଆସୁଥିବ, ପ୍ରାୟ ତିନି ତିନି ଥର ଆସିଥିଲେ ଇଲେକ୍ଟ୍ରି ବିଲ୍ ନେବା ପାଇଁ। ବିପଦ ସଂକୁଳ ଅବସ୍ଥାରେ ଆମେ ଅଛୁ, କାହିଁକିନା ରାତିରେ ସାପଟିଏ କାମୁଡ଼ି ଦେବ କି ବିଛାଟିଏ କାମୁଡ଼ି ଦେବ ଜଣା ବି ପଡ଼ିବନି। ଏମିତି ଆମେ ଅନ୍ଧାରରେ ଆମେ ଜୀବନଯାପନ କରୁଛେ।
ପୂର୍ବରୁ ବହୁବାର କହିବା ପରେ ସାଗର ସାହିରେ ପହଞ୍ଚିଥିଲା ବିଦ୍ୟୁତ ଖୁଣ୍ଟ, କିନ୍ତୁ ଖୁଣ୍ଟକୁ ପୋତି ତାର ଏପର୍ଯ୍ୟନ୍ତ ଟଣାଯାଇନି। ଆଜି ବି ଡିବି ଆଲୁଅରେ ରାତି କାଟୁଛନ୍ତି ଲୋକମାନେ, କିନ୍ତୁ ବାରମ୍ବାର ବିଲ୍ ଆସୁଥିବାରୁ ଲୋକ ତାତିଛନ୍ତି। ଏନେଇ କପ୍ତିପଦା ଠାକୁରମୁଣ୍ଡା ରାସ୍ତା ପଥରଖଣି ଛକଠାରେ ରାସ୍ତାରୋକ କରିଛନ୍ତି ଲୋକମାନେ। ଏନେଇ ଗାଡ଼ିମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଛି।
ବିଲ୍ ପାଇଁ 2-3 ଜଣ ଆସିଥିଲେ, ବୋର୍ଡ଼ କାଲି ବସେଇ ଦେଇକି ଦୁଇଥର ବିଲ୍ ପାଇଁ ଆସିଥିଲେ, ଆଉ ଲାଇନ୍ ପାଇଁ ତ କିଛି ନାହିଁ। ସେଇପାଇଁ ଆମର ଏଇଠି ଅଟକେଇ ଦେଉଛି ସବୁ।
କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଏବେ ଅପେକ୍ଷା ସାଗର ସାହି ବାସିନ୍ଦାଙ୍କ ଦାବି ପୂରଣ ହେଉଛି ନା ପୁଣି ପ୍ରତିଶ୍ରୁତିରେ ରହିଯିବ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।